ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧର ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତର ଅଛି, ସେ ଦୀର୍ଘ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମର 25 ନମ୍ବର ପ୍ରଶ୍ନଟି ଆଲୋଚନା ସରିଛି। ଆଜି ହେଉଛି 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନଟି ହେଉଛି କ'ଣ ନା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ପଠିତ ପ୍ରବନ୍ଧ ମାଧ୍ୟମରେ ଏହାର ସତ୍ୟତା ପ୍ରମାଣିତ କର। ତେବେ ଉତ୍ତର ଟିକେ ଆରମ୍ଭ କରିବା। ଓଡ଼ିଆ ଗଦ୍ୟ ସାହିତ୍ୟକୁ ସରସ, ସୁନ୍ଦର ଓ ଲୋକପ୍ରିୟ କରିଥିବା ସାହିତ୍ୟିକମାନଙ୍କ ମଧ୍ୟରେ ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ ଅନ୍ୟତମ। ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ମଧ୍ୟରେ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଓଡ଼ିଆ କେବେ ଆଦି ସୃଷ୍ଟି ବେଶ ପାଠକ ପ୍ରିୟ ହୋଇପାରିଛି। ଆଉ ଗୋଟେ ଅନୁଚ୍ଛେଦରେ ପିଲାମାନେ ଆରମ୍ଭ କରିବା। ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ଅମରକୃତି ଓଡ଼ିଆ କେବେ ପୁସ୍ତକରୁ ଆନିତ। ଏଠାରେ ସମୂହ ଜନତାକୁ ଶିକ୍ଷା ଦେବା ପାଇଁ ମାତୃଭାଷାର ଉପାଦେୟତା ଓ ଉପଯୋଗିତା ବିଷୟରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଜନତାର ପ୍ରଥମ ପ୍ରୟୋଜନ ତାର ଆଞ୍ଚଳିକ ଭାଷା। ଅନ୍ନ ବସ୍ତ୍ର ପରି ଭାଷା ପ୍ରତ୍ୟେକଙ୍କର ପ୍ରଥମ ଆବଶ୍ୟକତା। ମାତୃଭାଷାରେ ହିଁ ସେ ନିଜର ମନର ଭାବନାକୁ ପରିପ୍ରକାଶ କରିପାରେ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ତାଙ୍କ ମତରେ ମାତୃଭାଷା ପ୍ରତି ମମତ୍ୱବୋଧ ନଥିବା ବ୍ୟକ୍ତି କଦାପି ଦେଶପ୍ରେମୀ ହୋଇନପାରେ। ଶିକ୍ଷା ହିଁ ସାମାଜିକ ଓ ରାଜନୈତିକ ଚେତନା ସୃଷ୍ଟିର ମାଧ୍ୟମ। ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ପ୍ରାବନ୍ଧିକଙ୍କ ମତାନୁସାରେ ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ମାତୃଭାଷା ମାଧ୍ୟମରେ ଶିକ୍ଷା ସହଜରେ ଲୋକଙ୍କ ମଧ୍ୟରେ ପ୍ରସାରିତ ହୋଇଥାଏ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ। ପ୍ରାବନ୍ଧିକଙ୍କ ମତରେ କିନ୍ତୁ ଆମ ଦେଶରେ ଜ୍ଞାନର ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉ ଅନ୍ଧ। ମାତୃଭାଷା ହିଁ ସାମୂହିକ ଜନତାକୁ ଶିକ୍ଷିତ କରିପାରେ। ଗଣତନ୍ତ୍ର ରାଷ୍ଟ୍ରରେ ମତଦାତାମାନଙ୍କୁ ଶିକ୍ଷିତ କରିବା ଜରୁରୀ, ନଚେତ୍ ସେମାନେ ନିଜର ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ ହୋଇପାରିବେ ନାହିଁ। ତେଣୁ ସରକାରୀ ସ୍ତରରେ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବା ଜରୁରୀ। ଶିକ୍ଷା ସମ୍ପର୍କିତ ସମସ୍ତ କମିଟି ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରାବନ୍ଧିକ ମଧ୍ୟ କହିଛନ୍ତି, ଇଂରାଜୀ ଉଠିଯାଇ କାଗଜପତ୍ର ଯେଉଁଦିନ ଓଡ଼ିଆରେ ହେବ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଦୂର ହୋଇପାରିବ। ବାସ୍ତବରେ ପ୍ରାବନ୍ଧିକଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ ସେ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ପ୍ରକୃତ ମାଧ୍ୟମ ବୋଲି ଦର୍ଶାଇଛନ୍ତି। ଆଶା ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ତାକୁ ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବରେ ତୁମେ ସଫଳତା ପାଇପାରିବ। ଧନ୍ୟବାଦ।